ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Hello everyone, welcome to Lokashiksha Official. ଆମେ 10th କ୍ଲାସ୍ର ମ୍ୟାଥମେଟିକ୍ସ ପଢ଼ୁଥିଲେ। ତେଣୁ ୟା ପୂର୍ବରୁ ଆମେ ତିନିଟା ଚାପ୍ଟର ପଢ଼ି ସାରିଲେଣି ଅଲରେଡ଼ି। ପ୍ରଥମ ଚାପ୍ଟର, ଦ୍ୱିତୀୟ ଚାପ୍ଟର ଏବଂ ୟା ପୂର୍ବରୁ ଯେଉଁଟା ଆମେ ପଢ଼ୁଥିଲେ ସମାନ୍ତର ପ୍ରଗତି, ତାର ଲାଷ୍ଟ କ୍ଲାସ୍ ମୁଁ ନେଇଥିଲି ୟା ପୂର୍ବଟା। ଏବଂ ଯେତିକି ଥିଲା ସେ ଭିତରେ 10thର ବହିରେ ପାଠ ସବୁଗୁଡ଼ାକ କ୍ଲିଅରଲି ବୁଝାଯାଇଥିଲା। ହେଲା, ଆଜି ଆମେ ଷ୍ଟାର୍ଟ କରିବା ଆଉ ଗୋଟେ ଚାପ୍ଟର, ଯେଉଁଟାକି ହେଉଛି ଆମର ସମ୍ଭାବ୍ୟତା ବା ଆମର ପ୍ରୋବାବିଲିଟି। ହେଲା, ତେଣୁ ଏଇ ବିଷୟରେ ଆମେ 9th କ୍ଲାସ୍ରେ କିଛି ପଢ଼ିଛେ, କିଛି ୟାର ବେସିକ୍ ଜିନିଷ ପ୍ରୋବାବିଲିଟି ଚାପ୍ଟରରେ ଯାହା ବେସିକ୍ ଜିନିଷ ରହିଛି, ପ୍ରୋବାବିଲିଟି ଚାପ୍ଟରକୁ ବେସ୍ କରିକି ଗଣିତ କରିବା ପାଇଁ ହେଲେ ଯେଉଁ ଜିନିଷ ଆମକୁ ଜାଣିବା ପାଇଁ ଦରକାର, ଆମେ ସେଟା 9th କ୍ଲାସ୍ରେ ପଢ଼ିଛେ। ହେଲା, କିଛି ଆଡ଼ଭାନ୍ସ ଜିନିଷ ଆମେ 10th କ୍ଲାସ୍ରେ ଦେଖିବା। ଆଉ ଏ ବିଷୟ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, କେବଳ ଯେ ଦଶମ ତା ନୁହଁ, ଦଶମ ପରେ ଆମର ଯାହା ବି କମ୍ପିଟେଟିଭର ଏକ୍ଜାମ୍ସ ରହୁଛି, ସେ ଏକ୍ଜାମ୍ସରେ ମଧ୍ୟ ପ୍ରୋବାବିଲିଟି ଚାପ୍ଟରରୁ କ୍ୱେଶ୍ଚିନ୍ ଆସୁଛି। ହେଲା, ତେଣୁ ଆମେ ଧ୍ୟାନ ସହକାରେ ବୁଝିବା। ପ୍ରୋବାବିଲିଟି କହିଲେ କ'ଣ? କୌଣସି ଗୋଟେ ଜିନିଷର ଆମର ସମ୍ଭାବ୍ୟତା। ସମ୍ଭାବ୍ୟତା କୋଉଥିରୁ ଆସିଛି? ସମ୍ଭାବନା ଶବ୍ଦରୁ ଆସିଛି, ହଁ କି ନାହିଁ? ତାର ଅର୍ଥ ଆମେ ନବମରେ ଯାହା ପଢ଼ିଥିଲେ, ଆମେ ଦେଖିଥିଲେ ଯେ ଯଦି ଆମେ ଗୋଟେ କଏନକୁ ଉପରକୁ ପକଉଛେ, ତଳକୁ ପଡ଼ିଲା ବେଳେ ଆଇଦର ହେଡ୍ ଆସୁଛି ନହେଲେ ଟେଲ୍ ଆସୁଛି, ହଁ କି ନାହିଁ? ତେଣୁ କୋଉଟା ଆସିବ ଆମେ କହିପାରିବାନି, କେବଳ ଆମେ ସମ୍ଭାବନା କରିପାରିବା ଆଇଦର ହେଡ୍ ଆସିବ ନହେଲେ ଟେଲ୍ ଆସିବ। ଯେହେତୁ ଦିଟା ଅଛି, ତେଣୁକରି ଆମେ ଦିଟା ହିଁ କହିବା, ଥାର୍ଡ ଜିନିଷ ତ କିଛି ଆସିବନି। ସେମିତି ଲୁଡୁ ଗୋଟିର ମଧ୍ୟ ପରୀକ୍ଷା କରାଯାଇଥିଲା ଯେ ଯଦି ଆମେ ଗୋଟେ ଲୁଡୁ ଗୋଟିକୁ ଗଡ଼େଇବା, ସେଇଟା ଲୁଡୁ ଗୋଟିରେ 1ରୁ 6 ପର୍ଯ୍ୟନ୍ତ ରହୁଛି, 1ରୁ 6 ପର୍ଯ୍ୟନ୍ତ ଲେଖା ରହୁଛି, କୋଉଟା କେତେବେଳେ ଆସିବ ଆମେ କହିପାରିବା ନାହିଁ, କିନ୍ତୁ ତାର ସମ୍ଭାବନା ସେଇଠି ନିର୍ଣ୍ଣୟ କରାଯାଇଥିଲା। ଆମର ସମ୍ଭାବନା ଥିଲା ଯେ ଏଇଟା ଏତିକି ଥର ଆସିବ, ଏଇଟା ଏତିକି ଥର ଆସିବ। ତେଣୁ ତାକୁ ବେସ୍ କରିକି ସେମାନଙ୍କର ସମ୍ଭାବ୍ୟତା ନିର୍ଣ୍ଣୟ କରାଯାଇଥିଲା। କ'ଣ ଥିଲା ସେଇଟା ଆମେ ଦେଖିବା। ତେଣୁ ଯେମିତିକି ଯଦି ଗୋଟେ ମୁଦ୍ରା କଥା ଆମେ ଦେଖୁଥିଲେ, ମୁଦ୍ରାକୁ ଯେତେବେଳେ ଆମେ ଟସ୍ କଲେ, ମୁଦ୍ରାକୁ ଟସ୍ କରିଲେ କ'ଣ ଆସୁଥିଲା ଆମର? ଏଚ୍ ଆସୁଥିଲା ନହେଲେ ଟି ଆସୁଥିଲା, ହଁ କି ନାହିଁ? ଏଚ୍ କହିଲେ ହେଡ୍, ଟି କହିଲେ ଟେଲ୍। ହେଲା, ଆଚ୍ଛା, ମନେ କରାଯାଉ ଆମେ ଆଉ ଏଇ ଏଚ୍ ର ସମ୍ଭାବ୍ୟତା ଆମେ କେମିତି ନିର୍ଣ୍ଣୟ କରୁଥିଲେ ଏବଂ ତାକୁ କ'ଣ ବୋଲି ଲେଖୁଥିଲେ? ତାକୁ ଏମିତି ବୋଲି ଲେଖୁଥିଲେ ପି ଏଚ୍। ମନେ ପଡୁଛି କି ନାହିଁ? ଏ ଜିନିଷ 9thରେ ଅଛି, ତେଣୁ ମୁଁ ଜଷ୍ଟ ତାକୁ ଟିକେ ରିକଲ୍ କରେଇ ଦଉଛି। ହେଲା, ତେଣୁ ପି ଏଚ୍ ଆମର କ'ଣ ଥିଲା? ପି ଏଚ୍ ଆମର ଥିଲା, ଏଚ୍ ଆମର କ'ଣ? ଏଚ୍ ର ସମ୍ଭାବନା ବା ଆମେ ଯଦି ମୁଦ୍ରାକୁ ଟସ୍ କରିବା, ମନେ କରାଯାଉ ଗୋଟିଏ ମୁଦ୍ରାକୁ ଏଠି 10 ଥର ଟସ୍ କରାଗଲା। କେତେ ଥର? 10 ଥର ଟସ୍ କରାଗଲେ କ'ଣ ହବ ନା ଏଚ୍ ଆମର ଯେତିକି ଥର ଆସିଲା, ଯେତିକି ଥର ଆସିଲା ଡିଭାଇଡେଡ ବାଇ ଆମର କ'ଣ ମୋଟ ଆମେ କେତିକି ଥର ଟସ୍ କରିଲେ, ହଁ କି ନାହିଁ? ଏଇଟା ଆମର ଥିଲା ଏଚ୍ ର ସମ୍ଭାବ୍ୟତା, ଯାହାକୁ କି ଆମେ ପି ବ୍ରାକେଟରେ ଏଚ୍, ପ୍ରୋବାବିଲିଟି ଅଫ ଏଚ୍ ବୋଲି କହୁଥିଲେ ବା ଏଚ୍ ର ସମ୍ଭାବ୍ୟତା ବୋଲି କହୁଥିଲେ। ଠିକ ସେମିତି ଆମେ ଯଦି ଟି ର ସମ୍ଭାବ୍ୟତା କଥା କହିବା ତାହେଲେ କେମିତି? ସେମିତି 10 ଥର ଟସ୍ କରିବା ଭିତରେ କିଛି ଥର ଏଚ୍ ଆସିଥିବ, କିଛି ଥର ଟି ଆସିଥିବ। ତାହେଲେ ଟି ର ସମ୍ଭାବ୍ୟତା କଣ ହଉଥିଲା? ଟି ର ସମ୍ଭାବ୍ୟତା ହଉଥିଲା ଟି ଆମର ଯେତିକି ଥର ଆସୁଥିଲା, ଆସୁଥିଲା କହିଲେ କଣ, ଯେତେବେଳେ ଆମେ କଏନକୁ ପକଉଥିଲେ ତଳକୁ ଆସିଲା ବେଳେ ଯେତିକି ଥର ଆମର ଉପରେ ଆମକୁ ଟି ଦିଶୁଥିଲା, ଅର୍ଥାତ୍ ଟି ପାର୍ଶ୍ୱ ଯେତେବେଳେ ଯେତିକି ଥର ଆସୁଥିଲା, ସେଇଟା ଆମର ତାର ସମ୍ଭାବ୍ୟତା କଣ ଥିଲା? ତାର ସମ୍ଭାବ୍ୟତା ଥିଲା ଟି ଯେତିକି ଥର ଆସିଲା ଡିଭାଇଡେଡ ବାଇ ମୋଟ ଟସ୍, ହଁ କି ନାହିଁ? ତେଣୁ ଏଇଟା ଥିଲା ଆମର ସମ୍ଭାବ୍ୟତା, ହେଲା, ଯୋଉଟା କି ଆମେ 9thରେ ପଢିଛେ। ତେଣୁ ମନେ କରାଯାଉ ଏଠି 10 ଥର ଟସ୍ରେ ଏଚ୍ ଆମର ଆସିଛି 4 ଥର, ଟି ଆମର ଆସିଛି 6 ଥର। ହେଲା, ଏଚ୍ ଆସିଛି, ଆମେ 10 ଥର ଯେତେବେଳେ କଏନକୁ ପକେଇଲେ 4 ଥର ଏଚ୍ ପଡ଼ିଲା, 6 ଥର ଟି ପଡ଼ିଲା, ତାହେଲେ ଏଚ୍ ର ସମ୍ଭାବ୍ୟତା କେତେ ହେଇଥାନ୍ତା? ଏଠି ଏଚ୍ ର ସମ୍ଭାବ୍ୟତା ହେଇଥାନ୍ତା 4, କାହିଁକିନା ଏଚ୍ ଆସିଛି କେତେ ଥର? 4 ଥର, ଡିଭାଇଡେଡ ବାଇ ଆମେ ଟସ୍ କେତେ ଥର କରିଛେ? 10 ଥର। ହେଲା, ୟାକୁ ଯଦି ଆମେ ସରଳୀକୃତ କରି ଆମେ କଣ ପାଇବା?
2 5, ନାଇଁ କି? 2/5, ଏଇଟା ହେଉଛି ୟାର ସମ୍ଭାବ୍ୟତା। ଠିକ ସେମିତି ଟି ର ସମ୍ଭାବ୍ୟତା ଆମର କେତେ ହେଇଥାନ୍ତା? ଟି ଆସିଥିଲା ଆମର 6 ଥର, ଆମର ଟୋଟାଲ ଟସ୍ ଥିଲା କେତେ? 10 ଥର। ତେଣୁ ଏଇଟା ଆମର ହେଇଥାନ୍ତା 3/5 ହେଲା। ତେଣୁ ଏଇଟା ଏମାନଙ୍କର ସମ୍ଭାବ୍ୟତା ହେଇଥାନ୍ତା, ହେଲା। ତେଣୁ ଏମାନଙ୍କର ଯେହେତୁ ଏଇଟା ଆମେ ଯଦି ଗୋଟିଏ ଥର ଟସ୍ କରିବା, ଯଦି ଏକ ଥର ବା ଗୋଟିଏ ଥର ଆମେ ଟସ୍ କରୁଥିଲେ, ତାହେଲେ ଏମାନଙ୍କର ସମ୍ଭାବ୍ୟତା କେତେ ରହୁଥିଲା? ପି ର ସମ୍ଭାବ୍ୟତା ଏଚ୍ ର ଟି ର ସମ୍ଭାବ୍ୟତା ସହିତ ସମାନ ରହୁଥିଲା, ହେଲା। ଏଚ୍ ର ସମ୍ଭାବ୍ୟତା ଟି ର ସମ୍ଭାବ୍ୟତା ସହିତ ସମାନ ରହୁଥିଲା। କେତେ ଥର, କେତେ ଥିଲା? 1/2, ହଁ କି ନାଇଁ? କାରଣ ଯଦି ଆମେ ଥରେ ଟସ୍ କରିବା, ଆଇଦର ଏଇଟା ଆସିବ ନହେଲେ ଏଇଟା ଆସିବ। ଯେହେତୁ ଦିଟା ଜିନିଷ ଅଛି, ସେଇ ଦିଟା ହିଁ ଆସିବ, କିନ୍ତୁ ଅଲଗା ଥାର୍ଡ ଜିନିଷ କିଛି ଆସିବନି। ଯେହେତୁ ଆମେ ଗୋଟେ ଥର ହିଁ ଟସ୍ କରିବା, 2/1, ଏଇଟା ବି ଆସିପାରେ, ସେଇଟା ବି। ତାର ଅର୍ଥ ଦିଟା ଜିନିଷରୁ ଗୋଟେ ଜିନିଷ ଆସିବାର ପସିବିଲିଟି ଆମର ରହୁଥିଲା, ହେଲା। ଠିକ ସେମିତି ଆମେ ଯଦି ଲୁଡୁ ଗୋଟି କଥା ଦେଖିବା, ଆମେ ଯଦି ଲୁଡୁ ଗୋଟି କଥା ଦେଖୁଥିଲେ, ତାହେଲେ ଆମର କଣ ହଉଥିଲା? ଏଇଠି 6ଟି ପାର୍ଶ୍ୱ ରହୁଥିଲା। କେତୋଟି ପାର୍ଶ୍ୱ? 6ଟି ପାର୍ଶ୍ୱ। ଆଉ ସେଇଠି ପୁଣି କଣ କଣ ନା 1, 2, 3, 4, 5 ଆଉ 6 ଆସୁଥିଲା, ହଁ କି ନାହିଁ? ତେଣୁ ଏଇଠି ମଧ୍ୟ ଆମେ ଯେତେ ଥର ଏଇଟା ଯେମିତି କଲେ, ଏଚ୍ ଯେତିକି ଥର ଆସିଲା ଡିଭାଇଡେଡ୍ ବାଇ ମୋଟ ଟସ୍, ଏଇଟା ସେମିତି ମନେ କରାଯାଉ ସଂଖ୍ୟା 1, ସେଇଟା କେତେ ଥର ଆସିଲା ଡିଭାଇଡେଡ୍ ବାଇ ଆମେ କେତେ ଥର ଗଡ଼େଇଲେ, ହେଲା। ଠିକ ସେମିତି। ତେଣୁ ଏମାନଙ୍କର ପ୍ରତ୍ୟେକଟି ସଂଖ୍ୟାର ଏଠି ସମ୍ଭାବ୍ୟତା କେତେ ଥିଲା? କଣ ଥିଲା ଏଠି? ପ୍ରତ୍ୟେକଟି ସଂଖ୍ୟାର ସମ୍ଭାବ୍ୟତା ଏଠି ଥିଲା କେତେ? 1/6, ହଁ କି ନାଇଁ? ଟୋଟାଲ ଯେହେତୁ 6ଟା ଜିନିଷ, 6ଟା ଜିନିଷର ଆମେ ଗୋଟେ ଥର ଯଦି ଗଡ଼େଇବା, ଏ ଭିତରୁ ଯେକୌଣସି ଗୋଟିଏ ଆସିବ ନା, ହଁ କି ନାଇଁ? ତେଣୁକରି ଏ ସମସ୍ତଙ୍କର ସମ୍ଭାବ୍ୟତା ଆମର ସମାନ ଆସୁଥିଲା, ହେଲା। ତେଣୁ ଏଇଭଳିଆ ଜିନିଷ କିଛି ଆମେ ପଢିଥିଲେ ଆଗରୁ, ହେଲା। ଆଉ କଣ ଏକ୍ସଟ୍ରା ଜିନିଷ ଅଛି ଆମେ ଦେଖିବା। କିଛି ପ୍ରଶ୍ନ ନବା ଏବଂ କରିକି ଦେଖିବା ଯେ କେମିତି ଆମେ ସମାଧାନ କରିପାରୁଛେ ଜିନିଷ, ହେଲା। ଏବଂ ଏଇ ଭିତରେ ଆଉ ଯାହା ତଥ୍ୟ ଥିବ, ଆମେ ଗୋଟେ ଗୋଟେ ପ୍ରଶ୍ନ କରିବା ଏବଂ ତା ରିଲେଟେଡ୍ ତଥ୍ୟ ଯାହା ଯାହା ଅଛି ବୁଝି ବୁଝିକି ଯିବା, ହେଲା। ତେଣୁ ପ୍ରଥମ ପ୍ରଶ୍ନ କଣ ଦେଲା? ପ୍ରଥମ ପ୍ରଶ୍ନ ଦେଲା ଯେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର, ହେଲା। ଫଳ ଆସିବ 8। ଆଚ୍ଛା, ଯଦି ଆମେ ଗୋଟେ ଲୁଡୁ ଗୋଟି ଗଡ଼େଇବା, ତାହେଲେ ଆମର ଫଳ କେତେ ଆସିବାର ସମ୍ଭାବନା ଅଛି? ଲୁଡୁ ଗୋଟିର 6ଟି ପାର୍ଶ୍ୱ, 6ଟି ପାର୍ଶ୍ୱରେ 1ରୁ 6 ଯାଏଁ ଲେଖା ହେଇଛି, ହଁ କି ନାହିଁ? 8 ତ ସେଠି ମୂଳରୁ ନାହିଁ, ଅଛି କି? ବିଲକୁଲ 8 ସେଠି ନାହିଁ। ଯେହେତୁ 8 ନାହିଁ, ତାହେଲେ 8 ଆସିବାର ସମ୍ଭାବ୍ୟତା କଣ ରହିବ? ନିହାତି ଭାବରେ 0 ରହିବ। ଗୋଟେ ଜିନିଷ ଯଦି ସେଇଠି ଥାଆନ୍ତା, ସେଇଠି ଏକ୍ଜିଷ୍ଟ କରନ୍ତା, ତାହେଲେ ସେଇଟା ଆସିବାର ସମ୍ଭାବନା ଅଛି କି ନାହିଁ ଆମେ ସ୍ଥିର କରନ୍ତେ। ଯେତେବେଳେ ଗୋଟେ ଜିନିଷ ସେଠି ନାହିଁ, ସେ ଆଦୌ ତାର ସେ ଆସିବ ହିଁ ନାହିଁ, ତ ତାର ସମ୍ଭାବନା କୋଉଠୁ ଆସିବ? ବୁଝି ହଉଛି କି ନାହିଁ? ତେଣୁ ପ୍ରଶ୍ନ ଆମକୁ ଏଇଠି ଦେଇଛି କଣ ଯେ ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ଏଠି ଫଳ 8 ଯେହେତୁ ନାହିଁ, ସଂଖ୍ୟା 8 ଯେହେତୁ ନାହିଁ, ତେଣୁ ତାର ସମ୍ଭାବ୍ୟତା କେତେ ହବ? ଆମର 0 ହିଁ ଆସିବ, ହେଲା। ତେଣୁ ନମ୍ବର 1 ର ଆନ୍ସର ହବ କେତେ? 0। କାରଣ କଣ? କାରଣ ଲୁଡୁ ଗୋଟିରେ କଣ ହେଇଛି? ଫଳ 8 ନଥାଏ, ହଁ କି ନାହିଁ? ବା ନାହିଁ ଆମେ କହିପାରିବା, ହେଲା। ତେଣୁ ତାପରେ ଆସିଲା 2 ନମ୍ବର। 2 ନମ୍ବର ପ୍ରଶ୍ନ କଣ ଦେଲା? 2 ନମ୍ବର ପ୍ରଶ୍ନ ଦେଲା, ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜାଣିବା କହିଲେ ଜିତିବା, ହେଲା, ସମ୍ଭାବ୍ୟତା ହଉଛି 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା କେତେ? ଦେଖ, ଦି ଜଣ ଯେତେବେଳେ ଖେଳୁଛନ୍ତି, ଜଣେ ଜିତିଲେ ଆଉ ଜଣେ ହାରିବ, ହେଲା। ଯେତେବେଳେ ଜଣେ ଆମେ ତ କହିପାରିବାନି, ଯେହେତୁ ଖେଳ ଆମେ ତାର କଣ ପ୍ରୋବାବଲ ଆନ୍ସର ହିଁ ଆମେ ଦବା, ଆମେ ସମ୍ଭାବନା କରିପାରିବା, ସେମାନଙ୍କର ସମ୍ଭାବ୍ୟତା ନିର୍ଣ୍ଣୟ କରିପାରିବା, ଆମେ ରେଜଲ୍ଟ କହିବାନି। ତେଣୁ ଏଠି ମିଲି ଜିତିବାର ସମ୍ଭାବ୍ୟତା ଅଛି କେତେ? 0.62। ବୁଝିହଉଛି ତ? ଜଣେ ଯେତେବେଳେ ଜିତିବାର ସମ୍ଭାବ୍ୟତା ଆମେ କହୁଛେ ଯେ ଏତିକି ପରସେଣ୍ଟ ସିଏ ଜିତିବ, ତାର ଅର୍ଥ ଅନ୍ୟ ଜଣେ ହାରିବ। ଜଣେ ହାରିଲେ ତ ଅନ୍ୟ ଜଣେ ଜିତିବ। ଜଣଙ୍କର ହାରିବାର ସମ୍ଭାବନା ଯେତେବେଳେ ଅଧିକା ହବ, ଆଉ ଜଣଙ୍କର ଜିତିବାର ସମ୍ଭାବନା ସେତେବେଳେ ହବ, ହଁ କି ନାହିଁ? କି ଜଣଙ୍କର ଜିତିବାର ସମ୍ଭାବନା ଯେତେବେଳେ ଅଧିକ ହବ, ସେତେବେଳେ ଆମେ କହିବା ଯେ ଆଉ ଜଣେ ହାରିଯିବ। ତେଣୁ ଏଠି ଯଦି ଦି ଜଣଙ୍କ ଭିତରୁ ଜଣଙ୍କର ଜିତିବାର ସମ୍ଭାବନା 0.62 ଅଛି, ତାହେଲେ ଅନ୍ୟ ଜଣେ ହାରିବାର ସମ୍ଭାବ୍ୟତା କେତେ? ବୁଝିହଉଛି? ତାହେଲେ ଆମେ ଏଇଟା କେମିତି କରିବା? ମନେ କରାଯାଉ, ଦେଖ, ଏଇଠି କ'ଣ ହେଇଛି, ଯେହେତୁ ଖେଳୁଛନ୍ତି ଦି ଜଣ, ଦିଟା ପିଲା ଅଛନ୍ତି, ତେଣୁ ସେମାନଙ୍କର ଟୋଟାଲ ଯୋଉ ରେଜଲ୍ଟ ହବ ସେଟା ସବୁବେଳେ 1 ହବ। ମନେ ରଖିଥାଅ, ହେଲା। ଯେକୌଣସି ଗୋଟେ ଜିନିଷ ହଉ, ତାର ଟୋଟାଲ ରେଜଲ୍ଟ ସବୁବେଳେ 1 ହୁଏ। ମନେ କରାଯାଉ ଟସ୍ ଆମେ କରିବା, ଗୋଟେ କଏନକୁ ଟସ୍ କରିବା, ସେମାନଙ୍କର ଟୋଟାଲ ରେଜଲ୍ଟ ହବ 1। ସେ ଭିତରୁ ହେଡ୍ର 1/2, ଟେଲ୍ର 1/2, ହଁ କି ନାହିଁ? ସେମିତି ଲୁଡୁ ଗୋଟିକୁ ଯେତେବେଳେ ଆମେ ଗଡ଼େଇବେ, ସେମାନଙ୍କର ଟୋଟାଲ ରେଜଲ୍ଟ ହେଉଛି 1, ହେଲା। ସେଠି ଯୋଉ ଛଅଟା ସଂଖ୍ୟା ଅଛି, ସେମାନଙ୍କର ପ୍ରତ୍ୟେକର ସମ୍ଭାବ୍ୟତା ହଉଥିଲା 1/6, ହେଲା। 1/6କୁ 1ର 1/6, 2ର 1/6, 3ର 1/6, 4ର 1/6, 5ର 1/6, 6ର 1/6, ସବୁ ଗୁଡାକ 1/6 ଆମେ ଯେତେବେଳେ ଆଡ୍ କରୁଥିଲେ, ଆମେ ପାଉଥିଲେ 6/6 is equal to 1, ହଁ କି ନାହିଁ? ତାର ଅର୍ଥ ଟୋଟାଲ ରେଜଲ୍ଟ ଆମର ସବୁବେଳେ 1 ହବ, ହେଲା। ତେଣୁ ଏଇଠି ମଧ୍ୟ ସେଇଆ, ଏଇଠି ଯେତେବେଳେ ଦି ଜଣ ଖେଳୁଛନ୍ତି, ତେଣୁକରି ସେମାନଙ୍କର ରେଜଲ୍ଟ ହବ 1, ହେଲା। ସେ ଭିତରୁ ଜଣଙ୍କର ସମ୍ଭାବ୍ୟତା ଆମକୁ ଦିଆଯାଇଛି ଜିତିବାର 0.62, ତାହେଲେ ଅନ୍ୟ ଜଣଙ୍କର ହାରିବାର କେତେ ହବ? ଟୋଟାଲରୁ ଆମେ ଯଦି 0.62କୁ ବିୟୋଗ କରିବା, ତାହେଲେ ଆମେ ଅନ୍ୟ ଜଣଙ୍କର ହାରିବାର ସମ୍ଭାବ୍ୟତା କଣ ହବ ପାଇଯିବା। ବୁଝି ହଉଛି କି ନାଇଁ? ତେଣୁ ଏଇଭଳିଆ ଏଠି ଜିନିଷ। ତାହେଲେ ଆମେ କଣ କରିବା? ଆମେ ମନେ କରାଯାଉ ଏଠି ଯୋଉ ଘଟଣା ଆମକୁ ଦିଆଯାଇଛି, କଣ ଘଟଣା? ମିଲି ଜାଣିବାର ସମ୍ଭାବ୍ୟତା ଆମକୁ ଏଠି ଦିଆଯାଇଛି, ନାଇଁ କି? କେତେ ଦିଆଯାଇଛି? 0.62, ହେଲା। ତାର ଅର୍ଥ ଆମେ ଏଇ ଜିନିଷଟାକୁ ଯଦି ଇ ବୋଲି ନବା, ତାହେଲେ ଆମେ ଏମିତି ଲେଖିପାରିବା P E is equal, P କହିଲେ probability of E is equal to 0.62, ହେଲା। ଆମେ ଅନ୍ୟ ଜଣଙ୍କର ବାହାର କରିବା, ତାର ଅର୍ଥ ଆମେ କଣ କରିବା? ୟାର ପରିପୂରକ ଏଠି ନିର୍ଣ୍ଣୟ କରିବା। ପରିପୂରକ କହିଲେ ଆମେ ପି ଇ ଡ୍ୟାସ୍ ନିର୍ଣ୍ଣୟ କରିବା, ହେଲା। ଆଉ ପି ଦେଖ, ପି ଇ ଡ୍ୟାସ୍ ଆମେ ନିର୍ଣ୍ଣୟ କରିବା। ପି ଇ ଡ୍ୟାସ୍ ହଉଛି ଲିମାର ହାରିବାର ସମ୍ଭାବ୍ୟତା। ଜଣେ ଯେତେବେଳେ ଜିତିବାର ସମ୍ଭାବ୍ୟତା ଜଣଙ୍କର ଅଛି, ଅନ୍ୟ ଜଣଙ୍କର ହାରିବାର ସମ୍ଭାବ୍ୟତା ଥିବ ନିହାତି ଭାବରେ। ତେଣୁ ଏମାନେ ଦି ଜଣ ଯଦି ମିଶିକି 1 ହେବେ, ତାହେଲେ ଜଣଙ୍କର ସମ୍ଭାବ୍ୟତା ଯଦି 0.62, ଅନ୍ୟ ଜଣଙ୍କର ହବ 1 ମାଇନସ୍ 0.62। ତେଣୁ ଏଇଟା କଣ ହବ? ଦେଖ, ଆମର ପି ଇ ହେଲା probability of E plus probability of E dash ହଉଛି 1, ହେଲା। ତାହେଲେ ଏଇଠି probability of E dash ଆମର କେତେ ଆସିବ? 1 minus probability of E, ହେଲା। ତାହେଲେ 1 minus 0.62, 1 ରୁ 0.62 ଗଲେ କେତେ ହବ ଆମର? ଏଠି ହବ, ଏଠି ଆସିବ 8, ଏଠି ଆସିବ 9, 9 ରୁ 6 ଗଲେ 3, ନାଇଁ କି? ତାହେଲେ ଆସିବ ଆମର 0.38, ହେଲା। ତାର ଅର୍ଥ ଏଠି ଲିମା ହାରିବାର ସମ୍ଭାବ୍ୟତା ହେଉଛି 0.38। ବୁଝିହେଲା? ଏମିତି ଆମେ ଏଇ ପ୍ରଶ୍ନକୁ କରିପାରିବା। ତାପରେ ନମ୍ବର 3 ଦେଖିବା କଣ ଦେଇଛି। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଆମକୁ ଦେଲା ଯେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ହେଲା। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ଥରେ ଗଡ଼ାଗଲେ ସେ କହିଛି ଫଳ less than equal to 3 ଆସିବାର ସମ୍ଭାବ୍ୟତା ନିରୂପଣ କର, ହେଲା। ଗୋଟେ ଲୁଡୁ ଗୋଟିକୁ ଆମେ ଯେତେବେଳେ ଗଡ଼େଇବା, ଆଇଦର ଗୋଟେ ଥର ଯଦି ଗଡ଼େଇବା, ଆଇଦର 1 ଆସିବ, ନହେଲେ 2, ନହେଲେ 3, ଏମିତି ହେଇକି 6 ଯାଏଁ କୋଉଟା ବି ହେଲେ ଗୋଟେ ଆସିପାରିବ। ସେ ଆମକୁ ପ୍ରଶ୍ନରେ କହିଛି ଫଳ କେତେ ଆସିବ? 3 ସହିତ ସମାନ, 3ରୁ କମ୍, ହେଲା। ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ ର ଅର୍ଥ କଣ? 3 ର ଲେସ୍ ଦ୍ୟାନ୍ କହିଲେ 3ରୁ ସାନ, ଇକ୍ୱାଲ ଟୁ 3 କହିଲେ 3 ସହିତ ସମାନ। ତାହେଲେ କିଏ ସେମାନେ ହେଇପାରିବେ? 1 ହେଇପାରିବ, 2 ହେଇପାରିବ ଏବଂ 3 ନିଜେ ହେଇପାରିବ। ଆଉ ତ ଅଧିକ ହବନି, 4 5 ତ ହବନି, କାହିଁକିନା ଏଗୁଡ଼ା 3ରୁ ବଡ ହେଇଯାଉଛି, ହଁ କି ନାହିଁ? ତେଣୁ 1, 2, 3, ହେଲା। ତାହେଲେ ସେ ଆମକୁ କେତେ କହିଛି ଆସିବ? Less than equal to 3। ଯଦି ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3, ତାହେଲେ କିଏ କିଏ? 1 ଆସିପାରେ, 2 ଆସିପାରେ, ନହେଲେ ନିଜେ 3 ଆସିପାରେ, ହେଲା। ତେଣୁ ଏଠି ଫଳ ଆମର ଏଠି ତିନିଟା ଆସିବ। କେତୋଟି? ତିନୋଟି, ହଁ କି ନାହିଁ? ତିନୋଟି ଫଳ ଆମର ଆସିପାରିବ, ହେଲା, ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3 ହେଲେ। କିନ୍ତୁ ଗୋଟେ ଲୁଡୁ ଗୋଟିକୁ ଯଦି ଆମେ ଗଡ଼େଇବା, ଲୁଡୁ ଗୋଟିରେ ଆମର ଟୋଟାଲ କେତେଟା ସଂଖ୍ୟା ରହୁଛି? ମୋଟ ସଂଖ୍ୟା ଆମର ରହୁଛି କେତେ? 6ଟି ରହୁଛି। କେତୋଟି ରହୁଛି? 6ଟି, ହେଲା। ଆମର ମୋଟ ରହୁଛି 6ଟି, 1 ରୁ 6 ଯାଏଁ। ତେଣୁ ଏମାନଙ୍କର ସମ୍ଭାବ୍ୟତା କେତେ ହେଲା? ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3 ଆସିବାର ସମ୍ଭାବ୍ୟତା କେତେ? ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3 ଆସିବାର ସମ୍ଭାବ୍ୟତା ସମାନ କେତେ ହବ ଏଇଟା ଦେଖ, ଆମେ ଥରେ ହିଁ ଗଡ଼ଉଛେ ନା, କ'ଣ ଗଡ଼ଉଛେ? ଥରେ ଗଡ଼ଉଛେ, ଅଧିକ ଥର ତ ଗଡ଼ଉନେ, ଥରେ ଗଡ଼ା ଗଲେ। ତେଣୁ ଏଠି ତିନୋଟି ଫଳ ଆସିବ, ହଁ କି ନାହିଁ? ଆଇଦର 1 ଆସିପାରେ, ନହେଲେ 2 ଆସିପାରେ, ନହେଲେ 3 ଆସିପାରେ। ତେଣୁ 3 ଡିଭାଇଡେଡ୍ ବାଇ ମୋଟ ଆମର କେତେ? 6। ତାହେଲେ ଏଇଟା ଆମର କେତେ ହେଲା? 1/2, ବା ଆମେ କହିପାରିବା 0.5 ହେଲା। ତେଣୁ ଆମର ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3 ଆସିବାର ସମ୍ଭାବ୍ୟତା ହେଉଛି ଆମର କେତେ? 1/2 ବା 0.5 ହେଲା। ଆଉ କିଛି ପ୍ରଶ୍ନ ଦେଖିବା। ତେଣୁ 4 ନମ୍ବର ପ୍ରଶ୍ନରେ ଅଛି ଯେ ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା। ଦେଖ, ଆମେ ଏବେ ଯାଏଁ ଯୋଉ ପ୍ରଶ୍ନ କରିଥିଲେ ଗୋଟିଏ ମୁଦ୍ରାକୁ ଟସ୍ କରୁଥିଲେ, ଏବେ କ'ଣ କରିବା? ଦିଟା ମୁଦ୍ରାକୁ ଏକା ସଙ୍ଗରେ ଟସ୍ କରିବା। ହେଲା, ଗୋଟିଏ ଥର ଟସ୍ କରାଗଲେ ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ସ୍ଥିର କର। ହେଲା, ଦେଖ, ଯେତେବେଳେ ଆମେ ଦିଟା କଏନକୁ ଏଟ୍ ଏ ଟାଇମ୍ ଟସ୍ କରିବା, ଦିଟାରେ କ'ଣ ସମାନ ପଡ଼ିବ ବୋଲି ମାନେ ଅଛି? ସେମିତି ତ ନାହିଁ। ଏଇଠି ହେଡ୍ ପଡ଼ିଲେ ଏଇଠି ଟେଲ୍ ପଡ଼ିବ, କି ଏଇଠି ଟେଲ୍ ପଡ଼ିଲେ ଏଇଠି ହେଡ୍ ପଡ଼ିବ, କି ଦିଟା ଯାକ ହେଡ୍ ଆସିପାରେ, ଦିଟା ଯାକ ଟେଲ୍ ଆସିପାରେ। ତେଣୁ ଏମିତି ହବ। ତାର ଅର୍ଥ ସିଏ ଆମକୁ ପ୍ରଶ୍ନରେ କ'ଣ କହିଛି? ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ହେଲା, ତେଣୁ ଆମେ ପ୍ରଥମେ ଦେଖିବା ଯେ କେତେ ଥର ଗୋଟିଏ ଟି ଆସିପାରିବ। ହେଲା, ତେଣୁ ଆଉ ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବା, ଆମେ ଦିଟା ମୁଦ୍ରାକୁ ଗୋଟିଏ ଥର ଟସ୍ କରୁଛେ। ହେଲା, ତେଣୁ ଆମେ କ'ଣ କଲେ? ଦିଟା କଏନକୁ ଗୋଟେ ଥର ଟସ୍ କଲେ। ମନେ କରାଯାଉ ପ୍ରଥମେ ଗୋଟେ ଥର ଟସ୍ କଲେ, ମନେ କରାଯାଉ ଦୁଇଟା ଯାକରେ ହେଡ୍ ହେଡ୍ ଆସିଲା, ତାହେଲେ ଗୋଟେରେ ଏଚ୍ ଆସିଲା, ଆଉ ଗୋଟେରେ ବି ଏଚ୍ ଆସିଲା, ହଁ କି ନାହିଁ? ତାପରେ ମନେ କରାଯାଉ ଦୁଇଟା ଯାକରେ ଟି ଟି ଆସିଲା, ଏଠି ବି ଟେଲ୍ ଆସିଲା, ସେଇଠି ବି ଟେଲ୍ ଆସିଲା, ହେଲା ଟି ଟି। ତାପରେ ମନେ କରାଯାଉ ଗୋଟେରେ ହେଡ୍ ଆସିଲା, ସେକେଣ୍ଡଟାରେ ଟେଲ୍ ଆସିଲା, ତେଣୁକରି ପ୍ରଥମରେ ଏଚ୍ ଆସିଲା, ଦ୍ୱିତୀୟରେ ଟି ଆସିଲା। ଏବଂ ଆଉ କ'ଣ କଲେ ପୁଣି ତାପରେ ଟି ଆଉ ଏଚ୍। ଦେଖ, ଆମେ ଏଇଟା ଚାରିଟା ଲେଖିଛି ମାନେ ତାର ଅର୍ଥ ନୁହେଁ ଯେ ମୁଁ ଚାରିଥର ଟସ୍ କଲି, ମୁଁ ଗୋଟିଏ ଥର ହିଁ ଟସ୍ କଲି। କ'ଣ ଆସିପାରିବ ମୁଁ ସେଇଟା ସମ୍ଭାବନା କରୁଛି। ଆଇଦର ହେଡ୍ ହେଡ୍ ଆସିପାରେ, ନହେଲେ ଟେଲ୍ ଟେଲ୍ ଆସିପାରେ, ନହେଲେ ହେଡ୍ ଟେଲ୍ ଆସିପାରେ, ନହେଲେ ଟେଲ୍ ହେଡ୍ ଆସିପାରେ। ହେଲା, ଏତିକି ବ୍ୟତୀତ ତ ଅଲଗା ଜିନିଷ କିଛି ଆସିବନି। ତେଣୁ ଏଇ ଚାରିଟା ଜିନିଷରୁ କିଛି ହେଲେ ଗୋଟେ ଆସିପାରେ। ହେଲା, ତେଣୁ ସେ କ'ଣ କହିଛି? ଅତି କମରେ ଗୋଟିଏ ଟି। ହେଲା, ଦେଖ, ଅତି କମରେ ଗୋଟିଏ ଟି କୋଉଠି କୋଉଠି ରହୁଛି? ଏଇଠି ରହୁଛି, ଏଇଠି ରହୁଛି, ଏଇଠି ରହୁଛି, ହଁ କି ନାଇଁ? ତାହେଲେ ତିନିଟା ଜାଗାରେ ଆମର ଟି ରହୁଛି, ହଁ କି ନାଇଁ? ତେଣୁ ଏଠି ଆମର ଫଳ 3 ଆସୁଛି। ତାର ଅର୍ଥ ଏଇଠି ବି ଏଇଟା ଯଦି ପଡ଼ିବ ଟି ଆସିବ, ଏଇଟା ଯଦି ପଡ଼ିବ ଗୋଟେ ଟି ଆସିବ, ଏଇଟା ଯଦି ପଡ଼ିବ ବି ଗୋଟେ ଟି ଆସିବ, କିନ୍ତୁ ଏଇଟା ଯଦି ପଡ଼ିଲା ଆଦୌ ଟି ଆସିବ ନା। ହେଲା, ତେଣୁ ସେ ଆମକୁ ଅତି କମରେ ଯେହେତୁ ଗୋଟେ କହିଛି, ତାର ଅର୍ଥ ତାଠୁ ଅଧିକା ମଧ୍ୟ ଆମେ ନେଇପାରିବା। ତେଣୁକରି ଏଠି ଟି ଟି ମଧ୍ୟ ଆମେ ନେଇପାରିବା। ହେଲା, ସେ କ'ଣ କହିଲା? ଆସିବାର ସମ୍ଭାବ୍ୟତା ସ୍ଥିର କର। ହେଲା, ତାହେଲେ ଆମେ କ'ଣ ଯେ ଏଇଠି ସୂତ୍ର ଲେଖା ହେଇଛି କ'ଣ ନା ଘଟଣାର ଆନୁଭାବିକ ସମ୍ଭାବ୍ୟତା କେତେ, ଆବଶ୍ୟକ ଫଳଟିର ବାରମ୍ବାରତା ଡିଭାଇଡେଡ୍ ବାଇ ପରୀକ୍ଷଣ ସଂଖ୍ୟା। ହେଲା, ତାହେଲେ ଏଇଠି କ'ଣ ହବ? ଏଇଠି ଆମେ ଲେଖିପାରିବା ଯେ ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା is equal to କେତେ? ଆମେ ଏମିତି ଲେଖିପାରିବା ପି ଟି, ନାଇଁ କି? ପ୍ରୋବାବିଲିଟି ଅଫ ଟି। ଦେଖ, ଏଇଠି 3 ଆସୁଛି ଆମର, ତିନିଟା ସ୍ଥାନରେ ଆସିପାରିବ। ହେଲେ ଟୋଟାଲ ଆମର କେତେ ରହିଲା? ଚାରିଟା, ହଁ କି ନାହିଁ? ତାହେଲେ ଆମର ଅତି କମରେ ଗୋଟିଏ ଟି ର ଆସିବାର ସମ୍ଭାବ୍ୟତା ହେଲା 3/4। ଟି ଆମେ ଦେଖିଲେ ତିନିଟା ସ୍ଥାନରେ ଅଛି, ଯେକୌଣସି ଏଇ ତିନିଟା ଯଦି ଆସିବ ସେଥିରେ ଟି ରହିବ, ତେଣୁକରି 3। ହେଲେ ଆମର ଟୋଟାଲ କେତେ ସମ୍ଭାବନା, ଟୋଟାଲ କେତେଟା ଜିନିଷ ଆସିପାରିବ? ଚାରିଟା ଜିନିଷ ରହୁଛି, ହଁ କି ନାହିଁ? ଚାରିଟା ଜିନିଷ ରହୁଛି, ତେଣୁକରି ଏଠି 4। ତେଣୁ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ହେଉଛି 3/4। ତାପରେ ଆମେ ଦେଖିବା ନମ୍ବର 5। ନମ୍ବର 5ରେ ଆମକୁ କ'ଣ ଦିଆଗଲା ଯେ ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଗଲା। ହେଲା, ଆମେ ଗୋଟେ ଗୋଟେ ଥର ଲେଖା ଟସ୍ କରୁଥିଲେ, ଏବେ କ'ଣ କରିବା? ଗୋଟେ ମୁଦ୍ରାକୁ ଆମେ 30 ଥର ପକେଇବା। ହେଲା, ପକେଇଲେ ଆମର 16 ଥର ଏଚ୍ ଆସିଲା। ଯେତେବେଳେ ପକାଗଲା ଦେଖାଗଲା ଯେ 16 ଥର ଏଚ୍ ଆସୁଛି। ହେଲା, ହେଲେ ସେ କହିଲା ଯେ ଏହି ପରୀକ୍ଷଣରେ ପ୍ରୋବାବିଲିଟି ଅଫ ଏଚ୍ ବା ଏଚ୍ ର ସମ୍ଭାବ୍ୟତା ଏବଂ ପ୍ରୋବାବିଲିଟି ଅଫ ଟି, ଟି ର ସମ୍ଭାବ୍ୟତା ନିରୂପଣ କର। ହେଲା, ତାହେଲେ ଆମେ ଏଠି କରିବା କ'ଣ? ଆମକୁ ଦେଲା ଟସ୍ କରାଗଲା କେତେ ଥର? 30 ଥର ଟସ୍ କରାଗଲା, ନାଇଁ କି? 30 ଥର ଟସ୍ କରାଗଲା। ହେଲା, ଏଚ୍ ଆସିଛି କେତେ ଥର? ଏଚ୍ ର ବାରମ୍ବାରତା ହଉଛି କେତେ? ହଉଛି ଆମର 16। ଦେଖ, ଯଦି ଆମେ 30 ଥର ଗୋଟେ ମୁଦ୍ରାକୁ ପକେଇଲେ, ସେଇଠି ଯଦି 16 ଥର ଆମର ଏଚ୍ ଆସିଲା, ତାହେଲେ ବାକି ଯୋଉ ପକେଇଲେ ଏଚ୍ ଆସିନି, ତାର ଅର୍ଥ ଟେଲ୍ ଆସିଛି, ହଁ କି ନାହିଁ? ତାହେଲେ ଏଠି ଟେଲ୍ ର ବାରମ୍ବାରତା ଟି ର ବାରମ୍ବାରତା କଣ ହବ? ସମାନ 30 ମାଇନସ୍ 16, ହଁ କି ନାହିଁ? ବୁଝିହଉଛି କି ନାହିଁ? ଯଦି 16 ଥର ଏଚ୍ ଆସିଲା, ତାହେଲେ ବାକି ଗୁଡାକ ଏଚ୍ ଆସିନି, ତାର ଅର୍ଥ ବାକି ଗୁଡାକ ଟି ଆସିଛି। ତେଣୁ 30ରୁ 16 ଗଲେ କେତେ ଆମର? 4, 1, 14, ନାଇଁ କି? ତାହେଲେ ଟି ଆସିଛି 14 ଥର। ସେ କଣ କହିଛି? PH ଏବଂ PT ନିର୍ଣ୍ଣୟ କର। ହେଲା, ତାହେଲେ PH କେତେ ହବ? PH is equal to, ଦେଖ, ଏଚ୍ ର ବାରମ୍ବାରତା, ଆବଶ୍ୟକ ଫଳର ବାରମ୍ବାରତା ହଉଛି 16, ଟସ୍ ପରୀକ୍ଷଣ ସଂଖ୍ୟା ହଉଛି 30। ହେଲା, ୟାକୁ ଯଦି ଆମେ କାଟିବା, ଆମେ କଣ ପାଇବା? କଣ ପାଇବା? 2ରେ କାଟିଲେ 2 ଅଷ୍ଟା 16, 2ରେ କାଟିଲେ 15, ଆଉ ତ କଟିବନି, ତେଣୁ 8/15। ସେମିତି PT ଆମେ କଣ ପାଇବା? ଟି ର ବାରମ୍ବାରତା ହଉଛି 14/30, 2ରେ କାଟିଲେ 2 ସତା 14, 15, କେତେ ପାଇଲେ? 7/15। ହେଲା, ତେଣୁ ଏଚ୍ ର ସମ୍ଭାବ୍ୟତା ହେଲା 8/15, ଟି ର ସମ୍ଭାବ୍ୟତା ହେଲା 7/15। ହେଲା, ୟାକୁ ଚାହିଁଲେ ଆମେ ଦଶମିକରେ ମଧ୍ୟ ପରିଣତ କରିପାରିବା। ହେଲା, ତେଣୁ ଏଇଭଳିଆ ଯଦି 30 ଥର ଟସ୍ କରିବା, ଏଚ୍ ର ବାରମ୍ବାରତା ଯଦି 16, ବାକି ଯୋଉ ରହିଲା ସେଗୁଡ଼ା ଏଚ୍ ଆସିନି, ତାର ଅର୍ଥ ସେଠି କଣ ଆସିଛି? ଟି ଆସିଛି। ଆଉ ଏଚ୍ ଯଦି 16 ଥର ଆସିଛି, ତାହେଲେ ଏଚ୍ ର ସମ୍ଭାବ୍ୟତା କେତେ ନା ଯେତିକି ଥର ଆସିଛି ଡିଭାଇଡେଡ ବାଇ ଯେତିକି ଥର ଟସ୍ କରାଯାଇଛି, 16/30। ସେମିତି ଟି ର ସମ୍ଭାବ୍ୟତା 14/30। ହେଲା, ଏବେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ କଣ ଦେଲା? 6 ନମ୍ବର ପ୍ରଶ୍ନ ଆମକୁ ଦିଆଗଲା ଯେ ଯଦି ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଇଲେ, ଆମେ ଯଦି 30 ଥର ତାକୁ, ଏଇଠି ମୁଦ୍ରା ଥିଲା, ଏଇଠି ଲୁଡୁ ଗୋଟି ଆସିଲା, ହେଲା, ଯଦି ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଇବା, ତାହେଲେ ଆମର 4 ଥର ସଂଖ୍ୟା 1, ଦେଖ, ଲୁଡୁ ଗୋଟିର ସଂଖ୍ୟା 1ରୁ ସଂଖ୍ୟା 6 ଯାଏଁ ରହୁଛି। ହେଲା, ଆମେ ଦେଖ, ଲୁଡୁ ଗୋଟିକୁ ଆମେ କେତେ ଥର ଗଡ଼େଇଲେ ଟୋଟାଲ? ଲୁଡୁ ଗୋଟିକୁ 30 ଥର ଗଡ଼ାଗଲା, ହଁ କି ନାଇଁ? ହେଲା, ସଂଖ୍ୟା 1 ଆସିଛି କେତେ ଥର ଆମର? ଦେଖ, ପ୍ରଶ୍ନରେ ଦେଇଛି 4 ଥର ସଂଖ୍ୟା 1, 4 ଥର, ନାଇଁ କି? ପୁଣି 5 ଥର ଆସିଛି ସଂଖ୍ୟା 2। ହେଲା, ସଂଖ୍ୟା 2 ଆସିଛି ଆମର କେତେ ଥର? 5 ଥର। ହେଲା, ପୁଣି 6 ଥର ଆସିଛି ସଂଖ୍ୟା 3। ହେଲା, ଆମର 3 କେତେ ଥର ଆସିଛି? 3 ଆସିଛି ଆମର 6 ଥର, 3 ଆସିଛି 6 ଥର। ପୁଣି 7 ଥର ସଂଖ୍ୟା 4। ହେଲା, ତାହେଲେ ସଂଖ୍ୟା 4 ଆସିଛି ଆମର କେତେ ଥର? 7 ଥର। ହେଲା, ତାପରେ କିଏ ରହିଲା? 8 ଥର ଆସିଛି ସଂଖ୍ୟା 5। ହେଲା, ତାହେଲେ ଯୋଉ ସଂଖ୍ୟା 5 ରହିଲା, ସିଏ କେତେ ଥର ଆସିଛି? ସିଏ ଆସିଛି 8 ଥର। ହେଲା, ତେଣୁ ପ୍ରଶ୍ନ ଦେଲା ଏଇଆ, 4 ଥର ସଂଖ୍ୟା 1, 5 ଥର ସଂଖ୍ୟା 2, 6 ଥର ସଂଖ୍ୟା 3, 7 ଥର ସଂଖ୍ୟା 4, 8 ଥର ସଂଖ୍ୟା 5। କଣ ପଚାରିଲା? ପଚାରିଲା ଯେ ତେବେ ସଂଖ୍ୟା 6 ଆସିବାର ସମ୍ଭାବ୍ୟତା କେତେ? ହେଲା, ତାର ଅର୍ଥ ଏଠି ଆମକୁ 6 କେତେ ଥର ଆସିଛି ଆମକୁ ଦିଆଯାଇ ନାହିଁ। ତେଣୁ ଆମେ ଯଦି 6 କେତେ ଥର ଆସିଛି ବାହାର କରିପାରିବା, ତାହେଲେ 6ର ସମ୍ଭାବ୍ୟତା ମଧ୍ୟ ବାହାର କରିପାରିବା। ହେଲା, ଦେଖ, ଟୋଟାଲ 30 ଥର ଗଡ଼ା ଯାଇଛି, ତାର ଅର୍ଥ ଯାହା ବି ଆସିଛି ସେ ସବୁ ମିଶିକି 30 ହିଁ ହବ, ଯେହେତୁ 30 ଥର ଗଡ଼ା ଯାଇଛି। କାହିଁକିନା ଗୋଟେ ଥର ଗଡ଼େଇଲେ ତ ଦିଟା ଚାରିଟା ଆସିବନି ନା, ଆସିବ କି? ଗୋଟେ ଥର ଗଡ଼େଇଲେ ଗୋଟେ ହିଁ ଆସିବ। ତେଣୁ 30 ଥର ଗଡ଼ା ଯାଇଛି ମାନେ 30 ଥର ହିଁ ଆସିଛି। ହେଲା, ଦେଖ, 1 ଆସିଛି 4 ଥର, 2 ଆସିଛି 5 ଥର, 3 ଆସିଛି 6 ଥର, 4 7 ଥର, 5 8 ଥର। ତାହେଲେ ଆମେ ଦେଖିଦେବା ଏଇ ପାଞ୍ଚଟା ସଂଖ୍ୟା ଟୋଟାଲ କେତେ କେତେ ଥର ଆସିଛି, କେତେ ଥର ଆସିଛି ଦେଖିବା। 8 7 15, 15 6 21, 21 5 ଆମର କେତେ? 21 5 26, 26 4 30, ନାଇଁ କି? 8 7 15, 15 6 21, 21 5 26, 26 4 30। ହେଲା, ତେଣୁ ତାର ଅର୍ଥ ଏଇ ଯୋଉ ସଂଖ୍ୟା ଗୁଡାକ ଟୋଟାଲ 30 ଥର ପଳେଇ ଆସିଛି। ହେଲା, ତାହେଲେ ଏଠି ସଂଖ୍ୟା 6 ଆସିଥିବ କି? କୁହ ତ ଦେଖିବା, ସଂଖ୍ୟା 6 ଆସିଥିବ କି? ଇଏ ତ ଏତିକି ହିଁ, 1, 2, 3, 4, 5 ହିଁ ଯେତେ ଥର ଆସିଛି ସବୁଗୁଡା ମିଶେଇଲେ ଆମେ 30 ଥର ପାଇଯାଉଛେ। ଆଉ ଲୁଡୁ ଗୋଟିକୁ ଆମେ 30 ଥର ହିଁ ଗଡ଼େଇଛେ। ତାହେଲେ ସଂଖ୍ୟା 6, ତାର ଅର୍ଥ ଏଠି ସଂଖ୍ୟା 6 ଆଦୌ ଆସିନାହିଁ, ହଁ କି ନାହିଁ? ଯଦି ଆସିବ ଇଏ ତ ଅଧିକା ହେଇଯିବ, ଅଧିକା ହେଇଗଲେ ତ ଭୁଲ ହବ ଆମର। ଆମେ 30 ଥର ଗଡ଼େଇଛେ ଯେହେତୁ 30 ଥର ହିଁ ଆସିବ।
ଆଉ ଏମାନେ ହିଁ ମିଶିକି 30 ହେଇଯାଉଛନ୍ତି। ତାର ଅର୍ଥ ଏଠି ସଂଖ୍ୟା 6 ଜମା ଆସିନାହିଁ, ତା ମାନେ 0 ଥର, 0 କହିଲେ ଟୋଟାଲ ଆସିନାହିଁ, ହେଲା। ଆଉ ଯଦି ସିଏ ବିଲକୁଲ ଆସିନି, 0 ହେଇଛି, ତାହେଲେ ତାର ସମ୍ଭାବ୍ୟତା କେତେ ହବ? ତାର ସମ୍ଭାବ୍ୟତା ମଧ୍ୟ କେତେ ହବ? 0 ହିଁ ହବ। ଦେଖ, ଆସିଛି 0 ଥର, କିଛି ଆସିନି ମାନେ 0 ଥର ଡିଭାଇଡେଡ ବାଇ 30, 0 by something is equal to 0 ହେଲା। ତେଣୁ ଏଠି ସଂଖ୍ୟା 6ର ସମ୍ଭାବ୍ୟତା ହେଉଛି କେତେ? ସଂଖ୍ୟା 6ର ସମ୍ଭାବ୍ୟତା ହେଉଛି ଆମର 0, ବୁଝିହେଲା? ତେଣୁ ଏମିତି ଭାବରେ ଆମେ ଯାହା ବି ଆମର ରହିଛି ପ୍ରୋବ୍ଲେମ ତାକୁ ସମାଧାନ କରିପାରିବା, ହେଲା। ତେଣୁ ଏଇ କ୍ଲାସରେ ଆମେ ଏତିକି ପଢିବା। ୟାର ନେକ୍ସଟ କ୍ଲାସରେ ୟା ରିଲେଟେଡ୍ ଆଉ କିଛି ଗଣିତ ଆମେ କରିବା ଏବଂ ତା ରିଲେଟେଡ୍ ଯାହା ଥିଓରି ଆମର ଅଛି ତାକୁ ଦେଖିବା। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ଆମର ସବସ୍କ୍ରାଇବ କରିବ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ, ତା ସହିତ ଫେସବୁକ୍ ପେଜକୁ ଲାଇକ୍ ଆଉ ଫଲୋ କରିବ, ଯାହାଦ୍ୱାରା ଯାହା ବି ଭିଡ଼ିଓ ଆସିବ ଅପଡେଟ୍ ପାଇପାରିବ। Thank you for watching.
Lokashiksha official ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମକୁ।